ବର୍ଷା ଅଭାବରୁ ବୌଦ୍ଧରେ ମରୁଡ଼ିର ପଦଧ୍ୱନି। ପାଣି ନାହିଁ, ପଡ଼ିଆ ପଡ଼ିଛି ଶହ ଶହ ଏକର ଚାଷ ଜମି। ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଘୋଷଣା ଦାବି କଲେ ଚାଷୀ। ବାରିପଦା ମେଡିକାଲ କଲେଜକୁ ନେଇ ରାଜନୀତି। ବିରୋଧୀ କହିଲେ ଜିଲ୍ଲା ସାରା ଖାଲି ପଡ଼ିଛି ଡାକ୍ତର ପଦବୀ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ କେମିତି? ଶାହାଙ୍କ 120 ପ୍ଲସକୁ ନେଇ ଅଙ୍କ କଷା। ଦଳୀୟ କାର୍ଯ୍ୟାଳୟରେ ଲେଟର ପ୍ୟାଡ୍ ଓ କଲମ ଧରି ବୁଲିଲେ କର୍ମକର୍ତ୍ତା। ବରିଷ୍ଠ ନେତାଙ୍କଠୁ ନେଲେ ଗୁରୁମନ୍ତ୍ର। ଅବ୍ୟବସ୍ଥା ଘେରରେ ଗଞ୍ଜାମ ଗୋଳନ୍ଥରାର ବିଶ୍ୱ କଲ୍ୟାଣ ଗୋତୀର୍ଥ। 2016ରେ ଥିଲେ 300 ଗୋରୁ, ଏବେ ଅଛନ୍ତି ମାତ୍ର 6। ପୁନରୁଦ୍ଧାର ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଏବଂ ଅପରପକ୍ଷରେ ପିତୃପୁରୁଷଙ୍କୁ ତିଳ ତର୍ପଣ। ଶ୍ରୀକ୍ଷେତ୍ରରେ ପବିତ୍ର ପୁଷ୍କରିଣୀ ଓ ମହୋଦଧିରେ ପିଣ୍ଡଦାନ। ମଉଳା ଶ୍ରାଦ୍ଧ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବୌଦ୍ଧ ଜିଲ୍ଲାରେ ଦେଖାଦେଲାଣି ମରୁଡ଼ି ପରିସ୍ଥିତି। ବର୍ଷା ଅଭାବରୁ ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। ଏଭଳି ଦୁଃସ୍ଥିତିକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ଅନ୍ୟପଟରେ ମରୁଡ଼ି ଘୋଷଣା ଦାବି କରି ଆନ୍ଦୋଳନକୁ ଓହ୍ଲାଇଲାଣି ଜିଲ୍ଲା କିଷାନ ସଂଘ।
ବର୍ଷା ଅଭାବରୁ ବୌଦ୍ଧ ଜିଲ୍ଲାରେ ଦେଖାଦେଲାଣି ମରୁଡ଼ି ପରିସ୍ଥିତି। ଶହ ଶହ ହେକ୍ଟର ଜମିରେ ରୁଆ ବେଉଷଣ ହୋଇପାରୁନାହିଁ। ଆଉ କେତେ ଜାଗାରେ ଧାନ ଗଛ ସବୁ ମରିବାକୁ ବସିଲାଣି। ଯେଉଁ ସମୟରେ ଫସଲ ଲହଡ଼ା ମାରିବା କଥା, ସେ ସମୟରେ ଧାନ ତଳି ଯେମିତିକି ସେମିତି ପଡ଼ିଛି। ସବୁଠାରୁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି କଣ୍ଟାମାଳ ବ୍ଲକରେ। ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷ ସବୁ ନଷ୍ଟ ହୋଇଗଲାଣି। ଏବେ ଋଣ ଶୁଝିବା ଚିନ୍ତାରେ ଚାଷୀ।
ଆଜ୍ଞା, ଏଥର ସବୁ ତ କ୍ଷେତ ଖୋଲା ପଡ଼ିଆ ରହିଛେ, ଆର୍ ଚାଷ ବାଡ଼ି କରିବାରେ ସବୁ କିଛି ପହ୍ଲାପାତି ଯେମିତିଟା ସେମିତି ନ ପଡ଼ିଛେ, କ୍ଷେତ ଖୋଲା ସବୁ ପଡ଼ିଆ ରହିଛେ। ଆର୍ ଲୋନ୍ ବାଡ଼ି ବହୁତ ଗୁଡ଼ାଏ କରି ପକାଇଛୁ, ତ କେମିତି ଛୁଟମୁ ସେଟା କିଛି ଉପାୟ କଲେ ହେବା, ନହେଲେ କାଁ କର୍ମୁ ଆଜ୍ଞା।
ହଁ ଆଜ୍ଞା, ସବୁ ତ ଧାନ ଆଜ୍ଞା ଆମର 7-8 ଏକର ଆଜ୍ଞା ମଡି ହେଇକିରି ମରିଗଲାନ ଧାନ ଆଜ୍ଞା। ବିଡ଼ା ପତ୍ର ବି ନାଇଁ ହେଇ ଆଜ୍ଞା। ଲୋନ୍ ବାଡ଼ି କରିକିରି ଆଜ୍ଞା ସବୁ ଚାଷବାସ କରୁଥିଲୁ, କିଛି ଆଜ୍ଞା ନାଇଁ ହେଇ ଆଜ୍ଞା। ବିଡ଼ା ବି ନାଇଁ ହେଇ, ସେ ଜିନିଷଟା ଶେଷ ହେଇ ଆଜ୍ଞା ରହିଯାଇଛି ଆଜ୍ଞା। ଲୋକ ଲାଗ ବାଡ଼ି କରିକି ହନ୍ତା କରିଛୁ ଯେ ଧାନ ମାନେ ପହ୍ଲା ବି ଆଜ୍ଞା ରୁଇ ନାଇଁ ପାରିନୁ ଆଜ୍ଞା, ସବୁ ମଡି ହେଇକିରି ମରିଗଲାନ ଆଜ୍ଞା।
ଜିଲ୍ଲାରେ ବର୍ଷା ଅଭାବକୁ ସ୍ୱୀକାର କରିଛି କୃଷି ବିଭାଗ। ଅଗଷ୍ଟ ମାସରେ 60% ବର୍ଷା କମ୍ ହୋଇଛି ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ସେପଟେ ଜିଲ୍ଲାକୁ ମରୁଡ଼ିଗ୍ରସ୍ତ ଘୋଷଣା କରିବାକୁ ଦାବି ଜୋର ଧରିଛି।
ଆମର ଅଗଷ୍ଟ ମାସରେ ପ୍ରାୟ 60 ଭାଗ ବର୍ଷା କମ୍ ଅଛି, ଯାହାଦ୍ୱାରା କି ଆମର ଯେଉଁଟା ରୁଆ ବେଉଷଣ ସେଥିରେ ଟିକେ ବାଧା ସୃଷ୍ଟି ହେଇଛି। ବର୍ତ୍ତମାନ ତ ବର୍ଷା ନିହାତି ଦରକାର ହେଉଛି। ଯଦି ବର୍ତ୍ତମାନ ଆମେ ଆଶା କରୁଛୁ ବର୍ଷା ଯଦି ହେଇଯାଏ, ଅନ୍ୟ ଯେଉଁ ଗୁଡ଼ିକ ଲଗାଯାଇଥିଲା ସେ ଫସଲ ଗୁଡ଼ିକ ଭଲ ରହିବ।
ଏଇଟା ଆମେ ସରକାରଙ୍କୁ ଦାବି କରୁଛୁ, ତା ସାଙ୍ଗେ କଲେଜ ଜିଲ୍ଲାପାଳଙ୍କୁ ଦାବି କରୁଛୁ। ଆମର ଦାବି ତାଙ୍କର କର୍ଣ୍ଣ ଗହ୍ୱରରେ ପ୍ରବେଶ ହେଉ ଏବଂ ଆମର ଦାବି ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ, ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ।
ଶୀଘ୍ର ଭଲ ବର୍ଷା ନହେଲେ ଜିଲ୍ଲାରେ ମରୁଡ଼ି ଆଶଙ୍କା ଏଡ଼ାଇବା କଷ୍ଟ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ETV news.
30 ବର୍ଷର ଉଦ୍ୟମ ପରେ ମୟୂରଭଞ୍ଜରେ ପ୍ରତିଷ୍ଠା ହେଲା ମେଡିକାଲ କଲେଜ। ଜିଲ୍ଲାବାସୀଙ୍କ ଆଶା ପୂରଣ ହୋଇଥିବା ସତ୍ତ୍ୱେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସେପଟେ ମେଡିକାଲକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ଲାଗି ଉଦ୍ୟମ ଚାଲିଛି ବୋଲି କହିଛନ୍ତି ଡିନ୍।
ଦୀର୍ଘ 3 ଦଶନ୍ଧିର ସଂଗ୍ରାମ ପରେ ମୟୂରଭଞ୍ଜରେ ପ୍ରତିଷ୍ଠା ହୋଇଛି ମେଡିକାଲ କଲେଜ। ପୂରଣ ହୋଇଛି ଉତ୍ତର ଓଡ଼ିଶାବାସୀଙ୍କ ସ୍ୱପ୍ନ। ଏଥିପାଇଁ ସବୁ ଶ୍ରେୟ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ। ମୟୂରଭଞ୍ଜର ପୂର୍ବତନ ରାଜାଙ୍କ ଅବଦାନକୁ ମଧ୍ୟ ସ୍ମରଣ କରିଛନ୍ତି ଜିଲ୍ଲାବାସୀ। ସେପଟେ ମେଡିକାଲକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବାକୁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି ଡିନ୍।
ପ୍ରଥମ ବର୍ଷ ପ୍ରି କ୍ଲିନିକାଲ ସବଜେକ୍ଟସ୍ ପଢ଼ାଯିବ, ଏନାଟମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି, ସେସବୁର ସବୁ ବ୍ୟବସ୍ଥା କରା ସରିଲାଣି। ତା ବାଦେ ଫାଷ୍ଟ MBBS pass କଲା ପରେ ପିଲାମାନେ କ୍ଲିନିକାଲ ଇୟର୍ସକୁ ଯାଆନ୍ତି। କ୍ଲିନିକାଲ ଇୟର୍ସ ପାଠ ପଢ଼ାଟା ହେବ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁଟାକି ଅପଗ୍ରେଡ୍ କରିଦିଆହେଇଛି।
ଲୋକଙ୍କ ସେବା ଖାଲି ମୟୂରଭଞ୍ଜ ନୁହେଁ, ଉତ୍ତର ଓଡ଼ିଶାରେ ବାସ କରୁଥିବା ଓଡ଼ିଆ ଭାଷାଭାଷୀ ଲୋକମାନେ ଚଢ଼େଇକଳା, ଖରସୁଆଁ ଏବଂ ଇତ୍ୟାଦି ଇତ୍ୟାଦି ଯେଉଁ ଜାଗାରେ ଅଛନ୍ତି, ଝାଡ଼ଖଣ୍ଡ ଏବଂ ବିହାରରେ ଯେଉଁ ଅଛନ୍ତି, ଆମର ଧରମୀଗଡ଼ ଏବଂ ବେଙ୍ଗଲରେ, ସେମାନେ ମଧ୍ୟ ଏହା ଦ୍ୱାରା ଉପକୃତ ହେବେ। ସେଥିପାଇଁ ମୁଁ I am extremely overwhelmed.
ମହାରାଜା ଶ୍ରୀରାମଚନ୍ଦ୍ର ଯେତେବେଳେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମୁକ୍ତ ହସ୍ତରେ ଦାନ କରିଥିଲେ, ମେଡ଼ିକାଲ କଲେଜ ଯେତେବେଳେ କଟକରେ ହେଇଥିଲା, ତାହା ନିଶ୍ଚୟ ସେ ଯଦି ଚାହିଁଥାନ୍ତେ ତାଙ୍କର ମୟୂରଭଞ୍ଜରେ କରିପାରିଥାନ୍ତେ। ନବୀନ ବାବୁଙ୍କର ଏ ଯେଉଁ ମେଡ଼ିକାଲ କଲେଜ ମୟୂରଭଞ୍ଜ ପାଇଁ ଯେଉଁ ଦେଲେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୟୂରଭଞ୍ଜବାସୀ ତାଙ୍କ ପ୍ରତି କୃତଜ୍ଞ।
ମେଡିକାଲ କଲେଜ ପ୍ରତିଷ୍ଠା ହେଲା, ହେଲେ ଥମିଲାନି ରାଜନୀତି। ମୟୂରଭଞ୍ଜ ଜିଲ୍ଲାରେ ବହୁ ଡାକ୍ତର ପଦବୀ ଖାଲି ରହିଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରାକ୍ଟିସିଂ ହସ୍ପିଟାଲ ରୂପେ ରୂପାନ୍ତରଣ କରାଯାଇଥିବା ବେଳେ ମେଡିକାଲର ରହିଛି ନାନା ସମସ୍ୟା।
ଆଜି ମୟୂରଭଞ୍ଜର ବିଭିନ୍ନ ହସ୍ପିଟାଲରେ ଡାକ୍ତର ନାହାନ୍ତି। 128 ଡକ୍ଟର ପଦବୀ ଖାଲି ଅଛି। ଇଭିନ୍ ସବୁ ହସ୍ପିଟାଲରେ ପାଣି ପଡ଼ୁଛି, ମେଞ୍ଚା ମେଞ୍ଚା ଛାତରୁ ଖସୁଛି। ଡାକ୍ତର ନଥିବା ହେତୁ ସବୁ ପେସେଣ୍ଟ ମାନେ ଆସିକି ଡାକ୍ତରଖାନାରେ ପଡ଼ିଛନ୍ତି।
ଏ ସରକାର ପ୍ରୋପାଗଣ୍ଡା କରିବା, ପ୍ରଚାର କରିବାର ଗୋଟେ ସରକାରୀ ଖର୍ଚ୍ଚରେ ପ୍ରଚାର କରିବା ଗୋଟେ ମାଧ୍ୟମ। ପୂର୍ବରୁ ଉପା ସରକାର ଏବଂ ରାଜ୍ୟ ସରକାରର ମିଳିତ ଉଦ୍ୟମରେ ଏ ମେଡ଼ିକାଲ କଲେଜର ଭିତ୍ତିଭୂମି ସ୍ଥାପନ ହେଇଛି।
ମେଡିକାଲ କଲେଜ ପ୍ରତିଷ୍ଠା ହେବା ମାତ୍ରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ଫିଙ୍ଗି। ମୟୂରଭଞ୍ଜରୁ ରାଧାଶ୍ୟାମ ପ୍ରଧାନ, ETV news.
ପରବର୍ତ୍ତୀ ଖବରକୁ ଆସିବା। ରୁଦ୍ଧଦ୍ୱାର ଭିତରେ ଶାହା ରାଜ୍ୟ ବିଜେପିରେ କରୁଛନ୍ତି 120+ ଆସନ ପାଇଁ ଅଙ୍କକଷା। ଏପଟେ ବାହାରେ କର୍ମୀ ବି କରୁଛନ୍ତି ମିଶାଣ ଫେଡ଼ାଣ। ଏମିତି କିଛି ଦେଖିବାକୁ ମିଳିଥିଲା ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। କର୍ମୀଠାରୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ସମସ୍ତଙ୍କ ହାତରେ ଥିଲା ଲେଟର ପ୍ୟାଡ୍, କଲମ ଏବଂ ସମାନ 120 ନମ୍ବରର ଅଙ୍କକଷା।
ଦଳୀୟ ରାଷ୍ଟ୍ରୀୟ ମୁଖ୍ୟ 120+ ଯାହା ଆକଳନ କରିଛନ୍ତି ତାକୁ ମିଳିମିଶି ସଫଳ କରିବେ, ସେହି ଉଦ୍ୟମରେ ଲାଗିପଡ଼ିଛନ୍ତି ରାଜ୍ୟ ବିଜେପିର ମୂଳରୁ ଚୂଳ ଯାଏଁ କର୍ମୀ, ନେତା ଏବଂ କର୍ମକର୍ତ୍ତା। ଶାହାଙ୍କ ହୁଙ୍କାର ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ସବୁବେଳେ ମୋବାଇଲ ରହୁଥିବା ହାତରେ ଆଜି ଦେଖିବାକୁ ମିଳିଛି ଲେଟର ପ୍ୟାଡ୍ ଓ କଲମ। ଆଉ ସମସ୍ତଙ୍କ ପାଟିରେ ଯେମିତି ଘୋଷା ଭଳି ଶୁଣିବାକୁ ମିଳିଛି 120 ପ୍ଲସର ହିସାବ।
ଭାରତୀୟ ଜନତା ପାର୍ଟି ବି ପ୍ରାକ୍ଟିକାଲରେ ବିଶ୍ୱାସ କରେ ଏବଂ ପ୍ରାକ୍ଟିକାଲ ସେ କାମରେ ଇନଭଲଭମେଣ୍ଟ ଥାଏ ଏବଂ ତାକୁ ଲେଖି ଅଭ୍ୟାସ କରି ଏ କାର୍ଯ୍ୟକୁ ଆସେ। ପଢ଼େଇଛନ୍ତି 120, ସେ 120ର ହିସାବ କିତାବ ଆମେ ନିତ୍ୟ ନୈମିତ୍ୟ ଅଭ୍ୟାସରେ ଅଛୁ।
ଅନ୍ୟମାନେ ବିଭିନ୍ନ କାଟାଗୋରୀର ଲୋକଙ୍କୁ ନେଇକି ଏଠି ଯେଉଁ ଅମିତ ଶାହଙ୍କର ସବୁ ବିତର୍କ ଅଛି, ସମସ୍ତଙ୍କୁ କିଛି ମେସେଜ ଦେଉଛନ୍ତି, ସେ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର ଆଉ ସେଗୁଡ଼ା କରାହେଉଛି।
ଦଳୀୟ ବୈଠକ ବେଳେ ବିଜେପି କାର୍ଯ୍ୟାଳୟ ଭିତରକୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ତେଣୁ ବାହାରେ ବସିଥିବା କର୍ମକର୍ତ୍ତା ବି ପୁରା ବାଧ୍ୟ ଛାତ୍ରଛାତ୍ରୀ ଭଳି କଷୁଥିଲେ ଗଣିତ ଓ କେତେକଣ ବିଚାର ବିମର୍ଶ।
ଭାରତୀୟ ଜନତା ପାର୍ଟି ସମାଜର ସବୁ ବର୍ଗ ପାଖରେ କିପରି ପହଞ୍ଚି ପାରିବ ସେବାମୂଳକ କାମ ହିସାବରେ, ଇଏ ହିସାବ କରିକିରି ଭାରତୀୟ ଜନତା ପାର୍ଟି ଚାଲିଛି। ନରେନ୍ଦ୍ର ମୋଦିଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକ ତାହାର ସଫଳ ନେଲେ, ଇଏ ନିଶ୍ଚିତ ଭାବରେ 120 ସଂଖ୍ୟାକୁ ଛୁଇଁବ।
କେବଳ ଯେ ହିସାବ କିତାବ ଯେଉଁ 120ର କଥା ଅଛି, ସେ କେବଳ ଉପର ସ୍ତରରେ ନୁହେଁ, ଏ 120ର ହିସାବ ତଳକୁ ମଧ୍ୟ ପହଞ୍ଚି ସାରିଲାଣି। ଓଡ଼ିଶାର ଜନସାଧାରଣ ବି ପ୍ରସ୍ତୁତ ହେଲେଣି, ସାଧାରଣ କାର୍ଯ୍ୟକର୍ତ୍ତା ବି ପ୍ରସ୍ତୁତ ହେଲାଣି, ଯୁବକ ବି ପ୍ରସ୍ତୁତ ହେଲାଣି, ମହିଳା ବି ପ୍ରସ୍ତୁତ ହେଲାଣି। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ 120ର ଟାର୍ଗେଟ ନେଇକରି ଆମେ ଚାଲିଛୁ।
ମୋବାଇଲ ଏବଂ ଆଇପ୍ୟାଡ୍ ଯୁଗରେ ବିଜେପି କର୍ମୀ ନେତାଙ୍କ ହାତରେ ଖାତା କଲମ ଦେଖଣାହାରୀଙ୍କୁ ଦେଇଥିଲା ଚର୍ଚ୍ଚାର ଖୋରାକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
ବିରତି ପରେ ପୁଣି ଥରେ ସ୍ୱାଗତ। ବୀରମିତ୍ରପୁର ବିଧାୟକଙ୍କ ପୁଅ ନାଁରେ ସଙ୍ଗୀନ ଅଭିଯୋଗ। ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରଲୋଭନ ଦେଖାଇ ବିଧାୟକଙ୍କ ପୁଅ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାଉରକେଲା ମହିଳା ଥାନାରେ ଅଭିଯୋଗ ପରେ ଏନେଇ ରୁଜୁ ହୋଇଛି ମାମଲା। ଅନ୍ୟପଟେ ପୁଅ ରାକେଶ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଜର୍ଜ ତିର୍କୀ।
ରାକେଶ ଜୋସ୍ ତିର୍କୀ ଏ କେସ୍ରେ ଅଭିଯୁକ୍ତ ଅଛନ୍ତି, son of George Tirkey. ଆଉ place of offence definitely it is in Rourkela. ଆଉ it was a continue, ମାନେ on and on offence, repeatedly the rape was committed by the accused person. I think it was 2014ରୁ continue.
ଏଲିଗେସନଟା ଅଛି।
ଶ୍ରୀହୀନ ଗଞ୍ଜାମ ଗୋଳନ୍ଥରା ବିଶ୍ୱ କଲ୍ୟାଣ ଗୋତୀର୍ଥ। ଅର୍ଥ ସମସ୍ୟା ସହ ରକ୍ଷଣାବେକ୍ଷଣ ଅଭାବରୁ କୋରାପୁଟ, ନୟାଗଡ଼ ଓ ଦିଗପହଣ୍ଡିକୁ ସ୍ଥାନାନ୍ତର ହେଉଛି ଗୋ ସମ୍ପଦ। ସହୃଦୟ ବ୍ୟକ୍ତିଙ୍କୁ ହସ୍ତାନ୍ତର ହେଉଛନ୍ତି ଗାଈ ଗୋରୁ। ପ୍ରାଣୀ ସମ୍ପଦକୁ ରଖିବା ପାଇଁ ଗୋତୀର୍ଥରେ ସମସ୍ତ ବ୍ୟବସ୍ଥା ଥିବାରୁ ଏହାକୁ ପୁନରୁଦ୍ଧାର ଦାବି କଲେ ସ୍ଥାନୀୟ ବାସିନ୍ଦା।
ରକ୍ଷଣାବେକ୍ଷଣ ଅଭାବରୁ ମୁକୁଳା ପଡ଼ିଛି ଗଞ୍ଜାମ ଗୋଳନ୍ଥରାରେ ସ୍ଥାପିତ ବିଶ୍ୱ କଲ୍ୟାଣ ଗୋତୀର୍ଥ। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବାରୁ ବିଶ୍ୱ କଲ୍ୟାଣ ଗୋତୀର୍ଥରେ ଅଛନ୍ତି ମାତ୍ର 6ଟି ଗୋସମ୍ପଦ। 2016 ନଭେମ୍ବରରେ ବେଆଇନ ଗୋ ଚାଲାଣର ପର୍ଦ୍ଦାଫାଶ କରି 300 ଗୋସମ୍ପଦ ଉଦ୍ଧାର କରିଥିଲା ଗୋଳନ୍ଥରା ପୋଲିସ। ପରେ ଉଦ୍ଧାର ଗୋସମ୍ପଦର ରକ୍ଷଣାବେକ୍ଷଣ ପାଇଁ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଗଢ଼ି ଉଠିଥିଲା ବିଶ୍ୱ କଲ୍ୟାଣ ଗୋତୀର୍ଥ। ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏଥିପାଇଁ ସହାୟତାର ହାତ ବଢ଼ାଇଥିଲେ। ହେଲେ ଅର୍ଥ ସମସ୍ୟା ସହ ରକ୍ଷଣାବେକ୍ଷଣର ଅଭାବରୁ ଗୋସମ୍ପଦମାନଙ୍କୁ କୋରାପୁଟ, ନୟାଗଡ଼ ଓ ଦିଗପହଣ୍ଡିକୁ ସ୍ଥାନାନ୍ତର କରିବା ସହ କେତେକ ବ୍ୟକ୍ତିବିଶେଷଙ୍କ ଜିମାରେ ଦେଇଛନ୍ତି ବିଶ୍ୱ କଲ୍ୟାଣ ଗୋତୀର୍ଥର କର୍ମକର୍ତ୍ତା।
ସବୁ ମେଣ୍ଟେନ୍ କରିବା ଏତେ କଷ୍ଟ ହୋଇପଡ଼ିଲା, ତ ବିଭିନ୍ନ ବିଭିନ୍ନ ଜାଗାକୁ ଆମେ ବିଭିନ୍ନ ବିଭିନ୍ନ ଗୋଶାଳାକୁ ସିଫ୍ଟ କରାଇଛୁ। 100ରୁ 150 ଗୋରୁ କୋରାପୁଟ ଯାଇଛନ୍ତି, ଆଉ 100ରୁ ଉର୍ଦ୍ଧ୍ୱ ଗାଈ ଯାଇଛନ୍ତି ଆମର ନୟାଗଡ଼କୁ। ଇମୁଭେବଲ୍ ତ ନୁହଁ, ଆମେ ଦେଇପାରିବୁ ମୁଭେବଲ୍। ସେମାନେ ଖାଇବେ, ରହିବେ, କାମ ନ କଲେ ତାଙ୍କ ଦେହ ବି ଖରାପ ହେବ ଗୋରୁମାନଙ୍କର। ତ ସେଇ ହିସାବରେ ଦିଆଯାଇଛି ସେମାନଙ୍କ ଜିମାନମା, ପ୍ରପର ଜିମାନମା ଦସ୍ତଖତ କରାହେଇଛି।
ଇଏରେ ଦେଖିଲେ ତ ଭଲ ଅଛି, ଆଉ ଗୋଟେ ଲେଖାରେ ଦେଖିଲେ ମଧ୍ୟ ବି ଖରାପ, କାହିଁକି ନା ଯେହେତୁ ଆମେ ଖାଇବାଟା ତାଙ୍କ ପାଇଁ ସାଟିସ୍ଫାଇ ହେଉନଥିଲା। ଏବେ ସେମାନେ ଯେଉଁମାନଙ୍କ ପାଖରେ ଅଛନ୍ତି ଭଲରେ ଅଛନ୍ତି, ଖାଇବା ପିଇବା ଦେଇକି ହୃଷ୍ଟପୁଷ୍ଟ କରି ଭଲ ରଖିଛନ୍ତି।
ସ୍ଥାନୀୟ କିଛି ଚାଷୀ ମଧ୍ୟ କେତେକ ବଳଦଙ୍କୁ ଜିମାରେ ନେଇ ଚାଷ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ପଶୁ ସମ୍ପଦକୁ ରଖିବା ପାଇଁ ଗୋତୀର୍ଥରେ ସମସ୍ତ ବ୍ୟବସ୍ଥା ଥିବାରୁ ଏହାକୁ ବ୍ୟବହାର ଯୋଗ୍ୟ କରି ଗୋ ସମ୍ପଦକୁ ସୁରକ୍ଷା ଦିଆଯାଇପାରିବ ବୋଲି ମତ ପ୍ରକାଶ ପାଇଛି।
ଲେଖାପଢ଼ା କରିକିରି ସବୁ ଆଉ ଭୋଟ ପରିଚୟ ସବୁ ଜେରକ୍ସ ମେରକ୍ସ ନେଇକିରି ଦେଇଛନ୍ତି। ଆଉ କ'ଣ କାମ ବୋଇଲେ ଆଙ୍କେ ହଳ ବଳଦ ବାନ୍ଧା ହେଉଛି, ତଳି ତୁଳା ପଡ଼ିଲା, ଖରାରେ ଚାଷ କଲୁ ନାଇଁ, ମଇ ଫଇ ଦିଆହେଲା, କାଦ ପାଣିରେ କାମ କରୁଛନ୍ତି।
ଏବେ ଆଣିବାର ଆମର 4-5 ମାସ ହେଲା। ଏଇଠୁ ଆମେ ଆଶ୍ରମରୁ ବିଭୂତି ହେନା ଦେଲୁ, ନେଖପଡ଼, କାଗଜପତ୍ର, ଆଧାର କାର୍ଡ଼, ଭୋଟ ପରିଚୟ ଆଉ ଘରର ଭୂମିର ସବୁ ଜେରକ୍ସ ସବୁ ରଖିକି ଦେଇଛନ୍ତି।
ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ଗାଈ ବଳଦଙ୍କୁ ଏଠାରେ ଥଇଥାନ କରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏହି ଗୋତୀର୍ଥର ସଦୁପଯୋଗ କରିପାରନ୍ତା ବିଏମ୍ସି ଓ ପୋଲିସ।
ବର୍ତ୍ତମାନ ଶ୍ରୀହୀନ ହୋଇପଡ଼ିଛି ଏହି ବିଶ୍ୱ କଲ୍ୟାଣ ଗୋତୀର୍ଥ। ଯଦି ତୁରନ୍ତ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଲେ ପୁଣି ଚଳଚଞ୍ଚଳ ହୋଇ ଉଠିଥାନ୍ତା ଏହି ବିଶ୍ୱ କଲ୍ୟାଣ ଗୋତୀର୍ଥ। ଜାତୀୟ ରାଜପଥ କଡ଼ରେ ଥିବା ବିଶ୍ୱ କଲ୍ୟାଣ ଗୋତୀର୍ଥରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ Shaktidhar Rajguru, ETV news.
Blue whale ଗେମ୍କୁ ନେଇ ବିଶ୍ୱବାସୀ ଆତଙ୍କିତ। ଏଥିରୁ ବାଦ୍ ପଡ଼ିନି ଜୟପୁର ସହର। ଦକ୍ଷିଣ ଓଡ଼ିଶାରେ ମୃତ୍ୟୁର ବିଭୀଷିକା ନେଇ ଆସୁଥିବା ଏହି ଗେମ୍ରୁ ବର୍ତ୍ତିବା ପାଇଁ ଚାଲିଛି ପ୍ରୟାସ। ସବୁଆଡ଼େ ଏବେ ଚାଲିଛି ସଚେତନତା।
ବ୍ଲୁ ହ୍ୱେଲ୍ ଗେମ୍କୁ ନେଇ ଚାରିଆଡ଼େ ଆତଙ୍କ। କିଶୋର ବୟସର ପିଲାଙ୍କୁ ଟାର୍ଗେଟ କରୁଥିବା ଏହି ଆତ୍ମଘାତୀ ଇଣ୍ଟରନେଟ୍ ଗେମ୍ ପାଇଁ କୋରାପୁଟ ଜିଲ୍ଲା ଜୟପୁର ସହରରେ ଚାଲିଛି ସଚେତନତା। ଇଣ୍ଟରନେଟ୍ ଗେମ୍ ପାଇଁ ସାଇବର କାଫେକୁ ଆସୁଥିବା ପିଲାଙ୍କ ଉପରେ ରଖାଯାଉଛି କଡ଼ା ନଜର। ସେହିପରି ଶିକ୍ଷା ଅନୁଷ୍ଠାନରେ ପିଲାଙ୍କୁ ସଚେତନ କରାଯାଉଛି। ଏମିତିକି ପିଲାଙ୍କ ମାନସିକ ସ୍ଥିତିକୁ ପରଖିବାକୁ ସିସିଟିଭି ମାଧ୍ୟମରେ ରହିଛି ତୀକ୍ଷ୍ଣ ନଜର।
ନାଇଁ, ଯେବେଠୁ ବ୍ଲୁ ହ୍ୱେଲ୍ ଗେମ୍ଟା ଆରମ୍ଭ ହେଲାଣି, ଆମେ ସେବେଠୁ ବି ସଚେତନ ଅଛୁ। ଆମ କ୍ୟାମ୍ପକୁ ଯିଏ ବି ଆସୁଛି, ଆମେ ତାଙ୍କ ଉପରେ ନଜର ବି ରଖୁଛୁ, କ'ଣ ଖେଳୁଛି, କ'ଣ ନାହିଁ, କ'ଣ ଦେଖୁଛି, କ'ଣ।
और अपना स्कूल में हर क्लास में सीसीटीवी का कवरेज है, दो दो कैमरास है, तो observe not only teachers but office staff भी, प्रिंसिपल भी, हम लोग भी बीच बीच में देखते रहते हैं बच्चों का ध्यान उधर इधर ना हो या कुछ स्पेशल अगर देखा जाएगा तो डेफिनेटली टीचर्स को भी बताया गया है।
ସେହିପରି ବ୍ଲୁ ହ୍ୱେଲ୍ ଗେମ୍କୁ ନେଇ ପୋଲିସ ବି ସଜାଗ ହୋଇଉଠିଛି। ପୋଲିସ ପ୍ରଶାସନ ଆରମ୍ଭ କରିଛି ସଚେତନତା ଶିବିର। ଏହି ଖେଳ ପ୍ରତି ଆଗ୍ରହ ବଢୁଥିବା ଜାଣିବା ପରେ ପୋଲିସ ଏଭଳି ଶିବିରର ଆୟୋଜନ କରିଥିବା କହିଛନ୍ତି ଜୟପୁର ଏଏସ୍ପି। ସେହିପରି ଏହି ଆତ୍ମଘାତୀ ଖେଳଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି କିଛି ବୁଦ୍ଧିମାନ ଛାତ୍ରଛାତ୍ରୀ।
କୁହାଯାଇଛି ଯେ ଆମେ ଯାଇକି ଏହା ବାରେ ମେ ଆମ ସ୍କୁଲରେ ଚର୍ଚ୍ଚା କରିବୁ, ସେଟା ଆମେ ନିଶ୍ଚୟ ଭାବେ କରିବୁ। ଆମେ ଆମ ପ୍ରିନ୍ସିପାଲ ମଧ୍ୟ ଆମକୁ କହିଲେ ଦ୍ୟାଟ୍ ଆମେ କାଲି ଆସେମ୍ବଲିରେ ଏଇ ଗେମ୍ ବିଷୟରେ କିଛି କହିପାରିବୁ। ସୋ ପୋଲିସ ନିଜ କାମ କରିଦେଲା ନା, ଏଇଟା ଆମ କାମ ଯେ ଆମେ ଏଇ ପ୍ରୋଗ୍ରାମକୁ କେମିତି ଆଉ ସକ୍ସେସଫୁଲ ବନେଇ ପାରିବୁ।
ତେଣୁ ମୋର କଥା ଡାଉନଲୋଡ଼ କରିକି ସେ ଖେଳ ପ୍ରତି କାହିଁକି ଆମେ ନ ଯାଇ ବରଂ ସେ ଖେଳରୁ ଦୂରେଇ ରହିବା।
ଏଇ ଉଦ୍ଦେଶ୍ୟରେ, କାରଣ ସେ ଖେଳର ଉଦ୍ଦେଶ୍ୟ ଏବଂ ତାର ଫଳାଫଳ ବିଷୟରେ ଆମେ ଯେତେବେଳେ ଜଣାଇ ଦେଉଛୁ ପିଲାଙ୍କୁ, ତେଣୁ ସେଭଳିଆ ଖେଳର ଆବଶ୍ୟକତା ନାହିଁ ବୋଲି ମୁଁ।
ବ୍ଲୁ ହ୍ୱେଲ୍ ଗେମ୍ ରାଜ୍ୟରେ ଧୀରେ ଧୀରେ ତାର କାୟା ବିସ୍ତାର କରୁଛି। ହେଲେ ଏଥିରୁ ପିଲାମାନଙ୍କୁ ବଞ୍ଚାଇବା ପାଇଁ ସବୁ ସ୍ତରରେ ଚାଲିଛି ପ୍ରୟାସ। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ETV news.
ବିରତି ପରେ ପୁଣି ଥରେ ସ୍ୱାଗତ। ଭାରତୀୟ ପାରିବାରିକ ପରମ୍ପରାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଏକ ପୁରାତନ ପ୍ରଥା। ଭାଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ଏହି ସମୟରେ ପୂର୍ବପୁରୁଷଙ୍କ ସ୍ମରଣ ଓ ତୃପ୍ତି ପାଇଁ କରାଯାଏ ତିଳ ତର୍ପଣ। ଏଥିଲାଗି ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲାଗିଛି ତର୍ପଣକାରୀଙ୍କ ଭିଡ଼। ଲୋକବିଶ୍ୱାସ ଅନୁଯାୟୀ ଅପରପକ୍ଷରେ 15 ଦିନରେ ପୂର୍ବପୁରୁଷଙ୍କ ଆତ୍ମା ପୁଅ ହାତରୁ ଅର୍ପଣ ହେଉଥିବା ଅନ୍ନ ପାଇଁ ଅପେକ୍ଷା କରିଥାନ୍ତି। ବ୍ରାହ୍ମଣ ପରିବାରର ବଡ଼ ପୁଅ ନିଜ ପୂର୍ବଜ ଓ ମାମୁଁ ଘରର ପୂର୍ବଜଙ୍କ ତୃପ୍ତି ଉଦ୍ଦେଶ୍ୟରେ କରିଥାନ୍ତି ତିଳତର୍ପଣ। ପୁରୀ ନରେନ୍ଦ୍ର, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ ଓ ମହୋଦଧିରେ ତର୍ପଣ ପାଇଁ ଆଜି ଗହଳି ଦେଖାଦେଇଛି। ପୁଷ୍କରିଣୀ ଓ ନଦୀ ପଠାରେ ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ରାଶି, କୁଶ ଓ ଚାଉଳ ଏବଂ ପାତ୍ରୀ ଆଦି ଦେଇ କରିଛନ୍ତି ତର୍ପଣ। କିଛି ଶ୍ରଦ୍ଧାଳୁ ସେମାନଙ୍କ ଗୁରୁଙ୍କ ପାଇଁ ବି କରିଛନ୍ତି ତର୍ପଣ ଓ ପିଣ୍ଡଦାନ। ଯେଉଁମାନେ ବର୍ଷ ତମାମ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ କରିନଥାନ୍ତି, ସେମାନେ ମହାଳୟା ଅମାବାସ୍ୟାରେ ଶ୍ରୀମନ୍ଦିର 22 ପାହାଚରେ ଅଟାଗୁଳା ପିଣ୍ଡ ତିଆରି କରି ଦାନ ଓ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳ ସ୍ମୃତି କମିଟି ପକ୍ଷରୁ ଚତୁର୍ଦ୍ଦଶ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ନିମାଇ ଭବନରେ ଅନୁଷ୍ଠିତ ହୋଇଯାଇଛି ଏକ ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଶିକ୍ଷାବିତ୍ ପ୍ରଭାକର ସ୍ୱାଇଁଙ୍କ ସମେତ ଜିଲ୍ଲା କଂଗ୍ରେସ କମିଟି ସଭାପତି ରବୀନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୌର ପରିଷଦ ପକ୍ଷରୁ ଥାନା ପରିସରରେ କରାଯାଇଥିଲା ବୃକ୍ଷରୋପଣ। ଅକ୍ଟୋବର 5ରେ ଲକ୍ଷ୍ମୀ ପୂଜା। ଏନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ମିଳିତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭୂପେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପୂଜା କମିଟିର ସଭାପତିମାନେ ଉପସ୍ଥିତ ଥିଲେ। 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ଚାଲିବାକୁ ଥିବାବେଳେ ପୂଜା ସମୟରେ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଓ ପରିମଳ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହୋଇଛି। ବର୍ତ୍ତମାନ ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ବର୍ଷା ଅଭାବରୁ ବୌଦ୍ଧରେ ମରୁଡ଼ିର ପଦଧ୍ୱନି, ପାଣି ନାହିଁ, ପଡ଼ିଆ ପଡ଼ିଛି ଶହ ଶହ ଏକର ଚାଷ ଜମି। ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଘୋଷଣା ଦାବି କଲେ ଚାଷୀ। ବାରିପଦା ମେଡିକାଲ କଲେଜକୁ ନେଇ ରାଜନୀତି, ବିରୋଧୀ କହିଲେ ଜିଲ୍ଲା ସାରା ଖାଲି ପଡ଼ିଛି ଡାକ୍ତର ପଦବୀ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ କେମିତି? ଶାହାଙ୍କ 120 ପ୍ଲସକୁ ନେଇ ଅଙ୍କ କଷା, ଦଳୀୟ କାର୍ଯ୍ୟାଳୟରେ ଲେଟର ପ୍ୟାଡ୍ ଓ କଲମ ଧରି ବୁଲିଲେ କର୍ମକର୍ତ୍ତା, ବରିଷ୍ଠ ନେତାଙ୍କଠୁ ନେଲେ ଗୁରୁମନ୍ତ୍ର। ଅବ୍ୟବସ୍ଥା ଘେରରେ ଗଞ୍ଜାମ ଗୋଳନ୍ଥରାର ବିଶ୍ୱ କଲ୍ୟାଣ ଗୋତୀର୍ଥ। 2016ରେ ଥିଲେ 300 ଗୋରୁ, ଏବେ ଅଛନ୍ତି ମାତ୍ର 6। ପୁନରୁଦ୍ଧାର ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଏବଂ ଅପରପକ୍ଷରେ ପିତୃପୁରୁଷଙ୍କୁ ତିଳ ତର୍ପଣ, ଶ୍ରୀକ୍ଷେତ୍ରର ପବିତ୍ର ପୁଷ୍କରିଣୀ ଓ ମହୋଦଧିରେ ପିଣ୍ଡଦାନ। ମଉଳା ଶ୍ରାଦ୍ଧ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼।